ମିନି ବ୍ଲଗ 451। ତ ପୁଣି ଥରେ ଆପଣ ମାନଙ୍କୁ ଗୁଡ ମର୍ଣ୍ଣିଂ। ତ ଯେମିତିକି କାଲିର ବ୍ଲଗରେ ଆମେ ଆମର ମୁଭି ପ୍ଲାନିଂ ଭଲସେ ସାରି ସାରିବା ପରେ, ଏଇ ଯେମିତିକି ଆପଣ ମାନେ ଦେଖିପାରୁଥିବେ, ଆମ ସୁଧାଂଶୁ ଭାଇ ବି ସକାଳୁ ସକାଳୁ ବି ଏଆଡେ ପୁରା ଏକଦମ ଭଲସେ ଉଠି ସାରିଲେଣି। ବାକି ଚାଲନ୍ତୁ, ସକାଳୁ ସକାଳୁ ଆମର ପିଣ୍ଟୁ ସାରଙ୍କର ଦର୍ଶନ ହେଇଗଲା। ତ ଫାଷ୍ଟ ଏଠି ସାରଙ୍କୁ ଆମେ ଫାଷ୍ଟ ଗୁଡ ମର୍ଣ୍ଣିଂ ଜଣେଇଲୁ। ଆଉ ବାକି ଆମର ଛୋଟୁ ଭାଇ ବି ଅଛନ୍ତି, ଛୋଟୁ ଭାଇକୁ ବି, ଆରେ କୁଆଡେ ପଳଉଛୁ, ଇଆଡେ ଆସ। ଛୋଟୁ ଭାଇକୁ ବି ଭଲସେ ଆମେ ଗୁଡ ମର୍ଣ୍ଣିଂ ବି ଜଣେଇ ସାରିଲୁଣୁ। ତ ଏଠି ସମସ୍ତଙ୍କୁ ମାନେ ଭଲସେ ଗୁଡ ମର୍ଣ୍ଣିଂ ଗୁଡ ମର୍ଣ୍ଣିଂ ଜଣେଇ ସାରିବା ପରେ ଆମେ ଟିକେ ବାହାରି ପଡୁଛୁ ଛାତ ଉପରେ ଆଡେ। ଆରେ କଣ ପାଇଁ? ଟିକେ ନେଚର ଫେଚର ଟିକେ ଏନ୍ଜୟ କରି ଆସିବେ ନା। ଆଉ ହଁ, ଆପଣଙ୍କୁ ତ ମାନେ ଗୋଟେ ମେନ୍ କଥାଟା କହିବାକୁ ଭୁଲି ଯାଇଥିଲି ବା। କନେ କଥା କଣ କି, ଆଜିର ମୁଁ ଏଡିଟିଂଟା ଯୋଉ ଆମର ଲାପଟପରେ କରୁଛି, ବାକି ଭାଇ ଭୁଲ ଭାଲ ଯାହା ହବ ମତେ ଟିକେ କ୍ଷମା କରିଦେବେ। ଆଉ ଏଇଠି ନିଅନ୍ତୁ, ମୁଁ ଏଠି ତଳେ ଆସି ପହଞ୍ଚିଲା ବେଳୁ ଆମ ଭାଇ ବନ୍ଧୁ ମାନେ ଏଠି ମିଶି ସମସ୍ତେ ମାନେ ବଲ୍ ଖେଳା ଖେଳି ଚଲେଇଛନ୍ତି। ଆଉ ମାନେ ରବିବାରରେ ଭାଇ ପିଲାମାନେ ସମସ୍ତେ ପୁରା ଏକଦମ ଭଲସେ ପୁରା ଏନ୍ଜୟ କରନ୍ତି ଆମର ଏଠି। ବାକି ଚାଲନ୍ତୁ, ଏଠି ଆମ ସୁଧାଂଶୁ ଭାଇ ବି ଅଲରେଡି ରେଡି ହେଇସାରିଲେଣି ଗାଁ ପାଇଁ। ଆଉ ହଁ, ଛାଡିବା ପାଇଁ ଆମ ଗୌଡ ଭାଇ ଯିବେ। ଭାଇ ଗୌଡ ଭାଇ ଗାଁକୁ ଯିବେନି, ତାକୁ ନେଇ ଖାଲି ବସ ଷ୍ଟାଣ୍ଡରେ ଛାଡିକି ଆସିବେ। ବାକି ଚାଲନ୍ତୁ, ଆଜି ପାଇଁ ତ ଏତିକି। ମୁଁ ଭିଡିଓ ଆପଣଙ୍କ ସହିତ ପୁଣି ଥରେ। ଟାଟା, ବାଇ ବାଇ।